ସତରେ ଯେମିତି ମାଛ ନା ବାଘ। ଏ ଆଇଲା ଡଲଫିନ୍ ଆଇଲା। କେତେ କେତେ ସିଙ୍ଗଡ଼ା ଅଛି ଆଉ ଟେଷ୍ଟ ବି ବଢ଼ିଆ ଅଛି ନା? ପୁରା ବଡ଼ ରସଗୋଲା। ତାତିନିଟି ଆଗ ଚାଖ, ତାତିନି ତ।
ଗରମ ତ ଅଛି, ଫୁଙ୍କି ଦଉଛି।
ପାଟି ଟିକେ ଲଗାଅ, ଟିକେ ପାଟି ଲଗାଅ। ତାତିନି ତ, ଦେଖୁନ ଖାଇଦେଲେ।
ଏତେ ଗରମ ନାହିଁ, ଠିକ ଅଛି, ଗରମ ଖାଇପାରିବ।
ଅପେକ୍ଷାରେ ବସିଛି।
ଟେଷ୍ଟି କେମିତି ଅଛି ମାକେ ଜଣେଇବି।
ହଉ, ଏ ମୋର ଝୋଲା ପୋଡ଼ ମୁଁ ବି ଖାଉଛି। ଭିଡ଼ିଓଟି ଲାଷ୍ଟ ଯାଇ ଆପଣମାନେ ମୋ ସାଥିରେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଏଇଟା କେଉଁ ଜାଗା ଭୁବନେଶ୍ୱରର। ଧନ ଆମର ଏଠି ହରିଣଙ୍କ ପାଖରେ ଫଟୋ ଉଠାଉଛି। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ହରିଣ ସବୁ। ଚାଲ, ସେ ଚଢ଼େଇ ପାଖକୁ ଯିବା, ଚାଲ। ସେ ଚଢ଼େଇ ପାଖକୁ, ସେ ଚଢ଼େଇ ପାଖକୁ ଯା ଫାଷ୍ଟ, ସେ ଚଢ଼େଇ, ତାପରେ ମୟୂର ପାଖକୁ ଯା। ବାଘଲୁ ବାଘ ଏଠି ଗୋଟେ ଠିଆ ହେଇଛି। ଏପଟେ ବାଘ, ସେପଟେ ସିଂହ। ଏପଟେ ବାଘ, ଏପଟେ ସିଂହଟେ। ଆଲୋ ଦେଖ, କଦଳୀ ଗଛ କେମିତିଆ ଦେଖ, କେମିତି ଷ୍ଟାଇଲରେ କଟା ହେଇଛି। ସତରେ ଏଇଟା କଦଳୀ ଗଛ ନା ସୋ ଗଛ? କମେଣ୍ଟରେ କୁହନ୍ତୁ। ଏଠି ସୁନ୍ଦର ସୁନ୍ଦର ଫଟୋ ବି ଉଠେଇ ପାରିବେ ମୁହଁ ଦେଇକି। ଡାଇନୋସର ଅଛି କୋଉଠି? ବୁଲୁ ଚାଲ। ଆଉ ଏଠି ଛୁଆମାନଙ୍କ ପାର୍କ, ଏଠି ଫାଙ୍କା ନାହିଁ। ମୋ ପୁଅ ତ ଏକୁଟିଆ ହେଲେ ଖେଳିବ, ଦେଖିକି ପଳେଇ ଆଇଲା। ଚାଲ ଡାଇନୋସର ଦେଖିବା। ଦେଖ କେଡ଼େ ବଡ଼ ଡାଇନୋସର ହେଇଛି। ଏ ସ୍କୁଲ ପିଲାମାନେ ପିକନିକ୍ ଆଇଛନ୍ତି ବୋଧେ ନା? ପୁରାତନ ଯୁଗରେ ସ୍ତ୍ରୀ ଲୋକମାନେ କି ପ୍ରକାରର ଅଳଙ୍କାର ମାନେ ସବୁ ପିନ୍ଧୁଥିଲେ ଆଉ କଉଡ଼ିର, ରୂପାର ବହୁତ ପ୍ରକାରର ଅଳଙ୍କାର ମାନେ ଏଠି ରଖାଯାଇଛି। ବିକ୍ରମ ବେତାଳ।
64 योगिनी मंदिर जैसे कई मंदिर। इसलिए भुवनेश्वर को भारत का मंदिर मंदिरों की
ଏଠି ଯାହା ଲେଖା ଅଛି ସବୁ ଏଠି କହୁଛି ନା?
ଏଇଠି ବା ଯାହା ପଚାରିବ ସେ ଆନ୍ସର୍ ଦେବ।
ହଁ, ଯାହା ଏଠି ପଚାରିବ ଆନ୍ସର ଦବ ଆଉ।
କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବିଶ୍ୱ
ଅଶୋକ ସ୍ତମ୍ଭରୁ ଅଂଶ, ଏଇଟା ହେଉଛି ସିଂହର। ପୁରାତନ ଯୁଗର ପଥରରେ କାରୁକାର୍ଯ୍ୟମାନର ଭଗ୍ନାବଶେଷ ଏଠାରେ ସଂଗୃହୀତ ରହିଛି। ଆମ ଓଡ଼ିଆ ବର୍ଣ୍ଣମାଳା କହିଛନ୍ତି।
ତୃତୀୟ ଶତାବ୍ଦୀ, ପ୍ରଥମ ଶତାବ୍ଦୀ।
ତୃତୀୟ ଶତାବ୍ଦୀରେ ଏଇଟା ଥିଲା, ତାପରେ ପ୍ରଥମ ଶତାବ୍ଦୀରେ ତାର ଚେଞ୍ଜ ଚେଞ୍ଜ ହେଇ ହେଇ ଲାଷ୍ଟକୁ
ଦେବ କି ସବୁ ଲେଖା ହେଇଛି। ଲିଙ୍ଗରାଜ ଟେମ୍ପଲ।
କେତେ ପୁରୁଣା ପାଠ ଅଛି ଦେଖନ୍ତୁ। କଣ କା ପାଖରେ ମୋଗଲ ସମୟର ମୁଦ୍ରା, ଆଉ ଏଇଟା ମୁସଲମାନ ଯୁଗୀୟ ମୁଦ୍ରା।
ଆରେ ଏଇ କେଡ଼େ କେଡ଼େ ମୁଦ୍ରା ଦେଖ, ଆଗରୁ ଥିଲା ଏଇ ମୁଦ୍ରା ନା? ଏ କୁଆଡ଼ୁ ହଜିଯିବ ଜଣା ପଡ଼ିବନି।
ସୁନା କି କଣ କେଜାଣି, ସେଇଟା ଜାଣିପାରୁନି।
ସୁନା ବୋଧେ।
କଏନ୍ସ ଅଫ୍ ନାଗା
ମୁଦ୍ରା ବା ନାଗବଂଶୀୟ ମୁଦ୍ରା ସବୁ ଭାବରେ। ଓହୋ।
କାମ ଯୋଉ ପଥର କଟା ସେଇଗୁଡ଼ା।
ଧନଲ ତ ଖେଲଣା ଗାଡ଼ି। ଚାଲ। ମାଙ୍ଗାନିଜ ବକ୍ସ ଏଇଠି।
ନାଲି କେଉଁଝରର ଏଇଟା। ଏଇଟା ସେମିତି ନୂଆ ସାହି କେଉଁଝର ଗୋଟେ। ଏଇଟା ଜଙ୍ଗଲ ବାଇ ଚଢ଼େଇ ବସା।
ବାଇ ଚଢ଼େଇ ବସା ହେଇଛି, ହେଲେ ବାଇ ଚଢ଼େଇ ନାହିଁ। ବଢ଼ିଆ ଦେଖାଯାଉଛି। ୱାଓ, କି ବଢ଼ିଆ ଲାଗୁଛି। ଏଗୁଡ଼ା କି ଏଇଟା କେମିକାଲ ଦିଆ ରଖା ହେଇଛି?
ଏଇଟା ନୁହଁ, ସେଇଟା ଯୋଉଟା ସେଇଟା ଦେଖାଉଥିଲି।
ତିଆରି। ଅଲଗାଟା ସିଆଡ଼େ, ଏଇଠି ସେଇଟା ଏଠି ନାହିଁ।
ସେଇଟା ନୁହଁ, ଏ ଭୁବନେଶ୍ୱର ଅଛି, ସେଠି କହିଲେ ବି ଯିବା।
ମାନେ ଏଠି ନାହିଁ। ପେଚା ପେଚା ଦେଖ, ପେଚା ଦେଖ ବଇଛି। ଆଉଲ ପେଚା କାଇଁ? ଏଇ ବା ପେଚା ଏଇଠି ବଇଛି। ଏଇ ହେଇ ଏଇଠି ଏଇଠି ଦେଖାଯାଉଛି।
ଦେଖ, ମୋ ହାତ ପ୍ରୋଜେକ୍ଟର ଲାଗିଛି ଉପରେ।
ଓହୋ, ଧନ କୁମ୍ଭୀର ଧରିଛି ଆଉ।
ମାଛ ମାଛ।
ସତରେ ଯେମିତି ମାଛ ନା?
ପ୍ରୋଜେକ୍ଟର ଏମିତି ସବୁ ବିକ୍ରି ହେଉଛି।
ୟା ଭିତରେ ବସିଲା ମାନେ ପୁରା ଜଙ୍ଗଲ ଭିତରେ ବସିଲା ଭଳିଆ ଫିଲ୍ ହେଉଥିଲା, କାରଣ ସବୁ ଜୀବଜନ୍ତୁ ମାନେ ଏମିତି ଅଛନ୍ତି ଯେମିତିକି ସବୁ ଜୀବନ୍ତ ଅଛନ୍ତି। ଷ୍ଟାଚୁ ଅଛନ୍ତି କିନ୍ତୁ ଜୀବନ୍ତ ଥିଲା ଭଳିଆ ପୁରା ଲାଗୁଥିଲା। ଇଏ କୁମ୍ଭୀର ଧରିବାରେ ବ୍ୟସ୍ତ। ସେଠି କେତେ କୁମ୍ଭୀର ହେଇ ଥୁଆ ହେଇଛି ମା, ଦେଖିନଥିଲି। ଚାଲ ଚାଲ ଆସ। ଏ ଆଇଲା ଡଲଫିନ୍ ଆଇଲା। ଧନ ମୋର ଦେଖି ପୁରା ଖୁସି ନା? ଧନ ପାଖରେ ପୁରା ବାଘ ବାଘ, ହରିଣ ଦେଖ କେଡ଼େ କେମିତି କାତି ତାର ନା?
ଦେଇକି ଡିଟେଲ୍ସ।
ନା ନାଇଁ, ଏଇ ଗୋଟେ ଚଢ଼େଇଟେ। ବସନ୍ତ ଇଏ ହଳଦୀ ବସନ୍ତ ନୁହଁ। କି ସୁନ୍ଦର ସୁନ୍ଦର ଜିନିଷ ଅଛି, ଚାଲନ୍ତୁ ଦେଖିବା। ଆମେ କ'ଣ ଏଇଠି ଗଲେ ଅଛେ? ହଁ।
ତା ଭିତରେ ବାଘ ଡେଉଁଛି।
ହଁ, ଆମେ ଯିବା ନା, ଦେଖିବା। ନାଲି କଙ୍କଡ଼ା।
ସେପଟେ କଇଁଚ।
ଯା ଦେଖିବି, ଯା ବସି ଯାଆନ୍ତି। ନାଲି କଙ୍କଡ଼ା, କଇଁଚ ସବୁ କେମିତି କାଠ ତ ତିଆରି ହେଇଛି ନା, ଦେଖାଯାଉଛି।
ମାଟି।
ହଁ, ଆଖି କେମିତି ସବୁ ବାହାରିଛି। ଡଲଫିନ୍, ଡଲଫିନ୍ର ହାଡ଼ ହେଲା ଶିଶୁ, ଏଇଟା ଶିଶୁ ମାନେ ଡଲଫିନ୍ର। ଦେଖନ୍ତୁ, ଏଇଟା ବଢ଼ିଆଟେ ହେଇଛି। ହଁ। ଆରେ ନାଚିଲେ ଗୋଟେ ଭାଲୁ।
ଭାଲୁ। ବସିଲା ଆମ ଧନ। ବାଘ ଏଇଟା ତିଆରି ନା ପିକକ୍। ଏଇଟା ହଉଛି ଶାଢ଼ୀ, ଶାଢ଼ୀ ଉପରେ ପଟ୍ଟଚିତ୍ର। ପଟ୍ଟଚିତ୍ର ପାଇଁକା କ'ଣ କେମିତି ହୁଏ ସବୁ ତାର ପ୍ରୋସେସିଂଟା। ପ୍ରଥମେ ଯେଉଁ କଲର୍ ତିଆରି ହୁଏ, ଏଠି ବସି କଲର୍ ତିଆରି କରୁଛନ୍ତି। ତାପରେ ଏଠି ଅଙ୍କା ଅଙ୍କି ଚାଲିଛି।
ଏଇଟା ଫାଇନାଲ ପଟ୍ଟଚିତ୍ର ହେଲା।
ହଁ, ପଟ୍ଟଚିତ୍ର ଆମର ରେଡ଼ି ହେଇଗଲା। ଏରା କୋନ୍ ଠାକୁର କହିଲେ? ଜମା ନାଇଁ, କେତେ କେତେ ସିଙ୍ଗଡ଼ା ଅଛି ଆଉ ଟେଷ୍ଟ ବି ବଢ଼ିଆ ଅଛି ନା? ଡାଲମା ତ ପୁରା ଜବରଦସ୍ତ ହେଇଛି। ଲାଗୁଛି। ଡାଲମା ତ ପୁରା ଜବରଦସ୍ତ ହେଇଛି, ବଢ଼ିଆ ଲାଗୁଛି।